ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଥୁ ନିର୍ମଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲେମଧର ଠାନେ ନୁଆଖାଇ ଭେଟଘାଟରେ ଏମଏଲଏ ସନତ କୁମାର ଗଡ଼ତିଆ ମୁଖିଆ କୁନୁଆ ଆରୁ ଜେଡପି ମେମ୍ବର ସୁଶାନ୍ତ କୁମାର ଗଡ଼ତିଆ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଛନ୍। ଆର୍ ସେମାନେ କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ନାଁରେ ମୋର ବସିଥିବା ଲେମଧର ଗାଁର ଶ୍ୟାମ ସୁଜାନ ମା ବହେନ ସମସ୍ତଙ୍କୁ ଆର୍ଗା ନୂଆଖାଇ ଜୁହାର। ମୋତେ ଆପଣମାନେ ଇନକେ ଡାକିଥିବାର ଲାଗି ବୋଲିକରି ଆପଣମାନଙ୍କୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ଇ ମୌକାରେ ବିପଦ କହିବାର ଲାଗି ମୋତେ ଯେନ୍ ସୁଯୋଗ ଦେଇଛନ୍, ସେଥିଲାଗି ଧନ୍ୟବାଦ ଜଣାଉଛେ। ନୂଆଖାଇ ଉପରେ ଅନେକ କିସମର କାହାଣୀ ଅଛେ, ଅନେକ ତଥ୍ୟ ଅଛି। ମୁଁ ସେ ବିଷୟକେ ଯିବାର ନାଇଁ ଯେ ଆଜ୍ଞା ବି ଆମର ଶୁଣାଉଥିଲେ ନୂଆଖାଇ କେନ୍ତା ଆରମ୍ଭ ହେଲା। କିନି ଦଉଥିଲେ ମୋର ଯେ ଗ୍ରାଣ୍ଡ ମଦର, ମୋର ମାମା କହୁନ୍ କିମ୍ବା ଆମେ ବଡ଼ ମା ବୋଲୁଥିଲୁ, ମୋର ବାପାର ମା ପହଲା ତୁଳସୀ ଗଛକେ ଛିଆଁ। ତାର ଅର୍ଥ ହେଲା ଯେ ପହଲା ତୁଳସୀ ଗଛକେ ତାମାନେ ସେଟା ସମର୍ପଣ କରାଯାଏ, ତାପରେ ମୋତେ ପିନ୍ଧବାର ଲାଗି ଦିଏ। ଇ ଭଳିଆ ଆମର ମାନସିକତା ଥିଲା, ଇ ଭଳିଆ ଆମର ଚିନ୍ତାଧାରା ଏ ଭାରତର ସଂସ୍କୃତି ଏବଂ ଭାରତର ପରମ୍ପରା ଏ। ଆଉ ସେ ପରମ୍ପରା ଅନୁଯାୟୀ ଆମେ ନୂଆଖାଇ ପାଳନ କରୁଛୁ। ନୁଆଖାଇ ପାଳନରେ ଭଗବାନକେ ତ ଆମେ ଯେନ୍ଟା ଆମେ ଉପାର୍ଜନ କରୁଛୁ, ସେଟାକେ ଆମେ ତାକୁ ସମର୍ପଣ କରୁଛୁ, ତାପରେ ଆମେ ଭକ୍ଷଣ କରୁଛୁ, ମହାପ୍ରଭୁକେ ଲଗାଉଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।